ଯେତେବେଳେ 2 ପଜିଟିଭରୁ 3 ପଜିଟିଭ ଆସିଛି, ସାରା ଓଡ଼ିଶା ଏହାକୁ ନେଇକି ବେଶ ଚିନ୍ତିତ ଅଛନ୍ତି। ବିଶେଷ କରିକି ଆମେ ଭୁବନେଶ୍ୱରରେ ଅଛୁ, ଆଉ ଭୁବନେଶ୍ୱର ଯେଉଁ ଜନସାଧାରଣ ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି କି ଗୋଟେ ପରେ ଗୋଟେ ଯେଉଁ ପଜିଟିଭର ଯେଉଁ ଚିହ୍ନଟ ହେଉଛନ୍ତି ତାହା ଭୁବନେଶ୍ୱରରେ ହେଉଛନ୍ତି। ତେବେ ଭୁବନେଶ୍ୱରବାସୀ ବେଶ ଚିନ୍ତିତ ଅଛନ୍ତି। ଆଉ ଆମେ ଯାହା ଗତ କିଛି ଦିନ ଦେଖାଉଛି କି କିଛି ଲୋକମାନେ ସଚେତନ ହେଉଛନ୍ତି, କିଛି ଲୋକମାନେ ସଜାଗ ହେଉନାହାନ୍ତି, କିଛି ଲୋକମାନେ ଏହାକୁ ଖାମଖିଆଲି ଭାବେ ନେଉଛନ୍ତି। କିନ୍ତୁ ଆଜି ଯେଉଁ ଚିତ୍ର, ଆଜି ଆମେ ଅଛୁ ଜୟଦେବ ବିହାରର ଜାତୀୟ ରାଜପଥ ପାଖରେ ଯେଉଁ ମାଛ ମାର୍କେଟ ଅଛି, ସେ ମାଛ ମାର୍କେଟ ଅଛୁ। ସାଧାରଣତଃ ଏଇଠି ଅନ୍ୟ ସମୟରେ ପ୍ରବଳ ଗହଳି ରହେ, ଲୋକମାନଙ୍କ ପ୍ରବଳ ଭିଡ଼ ରହେ, କିନ୍ତୁ ଆଜି ଆମେ ଦେଖିବା ପାଇଛୁ କି ଲୋକମାନେ ଧାଡ଼ିରେ ଠିଆ ହେଉଛନ୍ତି। ଗୋଲ ଯେଉଁ ଚିହ୍ନଟ କରାଯାଇଛି ସେ ଚିହ୍ନଟରେ ଠିଆ ହେଇଛନ୍ତି, ସେ ଚିହ୍ନଟ ଜାଗାରେ ଲୋକମାନେ ଠିଆ ହେଉଛନ୍ତି। ଯେଉଁ ଦୂରତା ଅଛି ସେ ଦୂରତା ମାନିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଦୂରତା ମାନିଲେ ହିଁ ଆମେ ସଚେତନ ହେବା, ତାହା ଲୋକମାନଙ୍କର ଧାରଣା, ତାହା ଲୋକମାନଙ୍କର ଚିନ୍ତା ଅଛି। କାରଣ ଦୂରତା, ସାମାଜିକ ଦୂରତା ଏକ ପ୍ରକାର ଭାବରେ ଆମକୁ ସୁରକ୍ଷା ଦେଇପାରିବ। ଲାଗୁଛି କି ଏଇ ଯେଉଁ ସାମାଜିକ ଦୂରତା ୟା ବହୁତ ଭଲ ବ୍ୟବସ୍ଥା?
ନିଶ୍ଚୟ ଏଇଟା ସ୍ୱାଗତଯୋଗ୍ୟ ବ୍ୟବସ୍ଥା, କାରଣ ସମସ୍ତେ ନିଜେ ସଚେତନ ରହିଲେ ଆମେ ଏଇଭଳିଆ ଯେଉଁ ମହାମାରୀ ଆମର ପାଖକୁ ଆସି ପହଞ୍ଚିଛି ତାକୁ ଆମେ ଦୂରୀଭୂତ କରିପାରିବୁ।
ନିହାତି ଏଇ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ଅବିନାଶ, କି ଏହା ଯେଉଁ ସମୟରେ ଦରକାର କି ଆମକୁ ଲୋକର ସଂସ୍ପର୍ଶରେ ଆମେ ଆସିବୁନି, ଲୋକଙ୍କ ଠାରୁ ଦୂରରେ ରହିବୁ। ଲୋକ ଯେଭଳି ଭାବରେ ଗୋଟେ ଗୋଟେ ଯେଉଁ ଦୂରତା ରହିଛି, 1 ମିଟର ଅଧିକ ଦୂରତା ରହିଛି, ସେ ଦୂରତା ଲୋକମାନେ ଅନୁଭବ କରିବା, ସେ ଦୂରତା ରହିବାର ଏବେ ଆବଶ୍ୟକତା ରହିଛି। ସେଥିପାଇଁ ମାଛ ମାର୍କେଟ ସାମ୍ନାରେ ଏମିତି ଚିହ୍ନଟ କରାଯାଇଛି ଆଉ ଲୋକମାନେ ଏଇଭଳି ଚିହ୍ନଟ ମଧ୍ୟରେ ଅଛନ୍ତି। ଆଜ୍ଞା, ଭୁବନେଶ୍ୱରରେ ଆଉ ଏକ ପଜିଟିଭ ଆସିଛି, ଆଉ ଏକ ଚିହ୍ନଟ ଆସିଛି, ଭୟ ଲାଗୁଛି କେବେ?
ନାଇଁ ସାର୍, ଭୟ କାହିଁ ଲାଗିବ ସାର୍? ସେଇଟା ଅଛି ଆସ୍ତେ ଆସ୍ତେ। ଆଟଲିଷ୍ଟ ସେ ଦୃଷ୍ଟିରୁ ଓଡ଼ିଶା ବହୁତ ଭଲ ଅବସ୍ଥାରେ ଅଛି। Compared to other parts of India, Odisha is in a much better place. So ସେଇ ଦୃଷ୍ଟିରୁ ଭୟ କିଛି ନାହିଁ ଆଜ୍ଞା, ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଦରକାର।
ଲାଗୁଛି କି ଲୋକ ଯେତିକି ସତର୍କ ରହିବା କଥା ସେତିକି ସତର୍କ ରହିପାରୁଛନ୍ତି ଲକଡାଉନ ସମୟରେ?
ଲକଡାଉନ ସମୟରେ ଦେଖା ତ ଯାଉଛି ଲୋକମାନେ କୋଅପରେଟ୍ କରୁଛନ୍ତି definitely, but overall I think even administration ବି ଭଲ କାମ କରୁଛି। Overall they are also keeping good control. So definitely overall ଲୋକମାନେ ଭଲ ସପୋର୍ଟ କରୁଛନ୍ତି, ଭଲ କୋଅପରେଟ୍ କରୁଛନ୍ତି।
ସାଧାରଣ ଜନତାଙ୍କ କହିବା କଥା କି ଅନେକ ସମୟରେ ଲୋକ ଭଲ ସହଯୋଗ କରୁଛନ୍ତି, ଲୋକ ଅନେକ ସମୟରେ ସହଯୋଗ କରୁ ବି ନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଭଳି ଦୃଶ୍ୟ ମାଛ ମାର୍କେଟରେ କେବେ ଲୋକ ଦେଖିନଥିଲେ। ଆଜ୍ଞା, ଯେଉଁ ଦୂରତା କଥା କୁହାଯାଉଛି, ଲୋକ କେତେ ମାନୁଛନ୍ତି ଏଇ ଦୂରତାକୁ?
ଏବେ ଠିକ୍ ମାନୁଛନ୍ତି, ଆଗରୁ ମାନୁନଥିଲେ, ଏବେ ସମସ୍ତେ ମାନୁଛନ୍ତି। ବେପାରୀ ମାନୁଛନ୍ତି, ଗରାଖ ବି ମାନୁଛନ୍ତି, କିଛି ଅସୁବିଧା ନାହିଁ।
ଗୋଟେ ଶୃଙ୍ଖଳିତ ଭାବରେ ଚାଲିଛି।
ଆଜ୍ଞା, ବହୁତ ଶୃଙ୍ଖଳିତରେ ଚାଲିଛି, କହିବାକୁ ପଡ଼ୁନି, ଲୋକ ଠିଆ ହେଉଛନ୍ତି।
ଅନ୍ତତଃ ଆମେ କହୁ କି ଯେତେବେଳେ ପରିସ୍ଥିତି ଭୟାବହ ହୁଏ ବା ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଇଯାଏ, ତାପରେ ଲୋକମାନେ ସଜାଗ ହୁଅନ୍ତି, ତାପରେ ଲୋକମାନେ ଚିନ୍ତା କରନ୍ତି କି ଆମେ କିଛି ସଜାଗ ହେବା, କିଛି ସତର୍କ ହେବା। ଆଉ ସେଥିପାଇଁ ବୋଧେ ଲୋକମାନେ ଏବେ ସଜାଗ ହେଇଛନ୍ତି, ସତର୍କ ହେଇଛନ୍ତି। ଆଉ ବିଶେଷ କରି ଦେଖିବା, ଆପଣ କେତେ ସଜାଗ ହେଇଛନ୍ତି?
ଫୁଲି ସଜାଗ ଅଛୁ ଆମେ ବହୁତ ସଜାଗ ଅଛୁ। ତେଣୁକରି ପୁରା ମାନେ ସୋସାଇଟି ମେଣ୍ଟେନ୍ କରିକି ଆମେ ରହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛୁ। ଆଉ ମାନେ କରୋନାକୁ ବହୁତ ଭୟଭୀତ ଅଛୁ ଆମେ।
ଅବିନାଶ, ଯଦି ଏଇ ଦୃଶ୍ୟ ଆପଣ ଦେଖୁଥିବେ, ଯାହା ଭୁବନେଶ୍ୱର ଏଇ ଯେଉଁ ମାଛ ମାର୍କେଟ ଦୃଶ୍ୟ, ଆମେ ଗତକାଲି ମଧ୍ୟ ବିଭିନ୍ନ ଜାଗା ଦେଖୁଥିଲୁ ଲୋକ ନିୟମ ମାନୁନାହାନ୍ତି। ଆଜି ମଧ୍ୟ ଆମେ ଦେଖୁଥିଲୁ କି ଲକଡାଉନ ସମୟରେ ଯେଭଳି ଲୋକମାନେ ନିୟମ ମାନିବା କଥା ସେଭଳି ନିୟମ ମାନୁନାହାନ୍ତି।